ଗରିବ ହେଉ କିମ୍ବା ଧନୀ ଲୋକ ହେଉ, ସମସ୍ତଙ୍କ ପାଇଁ ଏହି ବାଇକ୍ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଯାଇଛି। ବିଶେଷ କରି ଯେଉଁ ସ୍ଥାନକୁ ଚାରିଚକିଆ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସେହି ସ୍ଥାନକୁ ଏହି ତିନିଚକିଆ ବାଇକ୍ ଆମ୍ବୁଲାନ୍ସ ଯାଇପାରିବ। ମାଗଣା ସେବା ନେବାର ଯୋଗାଯୋଗ ନମ୍ବର 6372328989। ସରକାରଙ୍କର ବହୁ ଯୋଜନା ଅଛି, କିନ୍ତୁ ପ୍ରାୟ ସବୁ ଯୋଜନା କାଗଜପତ୍ରରେ ସୀମିତ ଅଛି। ସାଧାରଣ ଲୋକଙ୍କ ଚିନ୍ତାଧାରା ଏମିତି। ଏକ ସମାଜ ସେବା କ୍ଷେତ୍ରରେ ଓଡ଼ିଶା ସହିତ ଦିଲ୍ଲୀରେ କରୋନା ହେଉ ବା ମହାମାରୀ ହେଉ, ଲୋକଙ୍କ ସେବାରେ ନିୟୋଜିତ ହେଉଛନ୍ତି। ଆଜି ବାପା ମାଙ୍କ ନାମରେ 102 108କୁ ପଛରେ ପକାଇ ଗାଁ ଗାଁରେ ଘରେ ଘରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ପହଞ୍ଚି ରୋଗୀର ଜୀବନ ବଞ୍ଚାଇବାରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିବ। ଏହି ମହତ୍ଵ ଉଦ୍ଦେଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁଆବର୍ତ୍ତୀ ଜ୍ଞାନ ଗ୍ରାମରେ ବନଭାରତୀ ଫାଉଣ୍ଡେସନ ବନମାଳୀ ସାମନ୍ତଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଲୋକମାନଙ୍କ ପାଇଁ ସାମନ୍ତ ପରିବାର ଚାରି ପୁତ୍ରଙ୍କ ସହାୟତାରେ ବାପା ଓ ମାଙ୍କ ନାମରେ ଫାଉଣ୍ଡେସନ ତିଆରି କରି ରୋଗୀମାନଙ୍କ ସେବାରେ ବାଇକ୍ ଆମ୍ବୁଲାନ୍ସ ଯୋଗାଇଛନ୍ତି। ମୁଖ୍ୟ ଅତିଥି ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରିଙ୍କ ଦ୍ୱାରା ଏହି ବାଇକ୍ ଆମ୍ବୁଲାନ୍ସ ସେବାକୁ ଫିତା କାଟିଥିଲେ। ଶ୍ରୀପତି ଜେନା, ଅଧ୍ୟକ୍ଷା ମୀନାରାଣୀ ସାମଲ, ମୀନକୀର୍ତ୍ତନ ମିଶ୍ର, କମଳ ଚକ୍ରବର୍ତ୍ତୀ, ଯୋଗେନ୍ଦ୍ର ପାଳ, ଅଞ୍ଜଳି ଜେନା, ସୁକୁମାର ଦାସ ଅଧିକାରୀ ମାଗଣା ଆମ୍ବୁଲାନ୍ସ ସେବାକୁ ଆଗକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ତାହା ଚେଷ୍ଟା କରିବାକୁ ବାର୍ତ୍ତା ଦେଇଛନ୍ତି।
ଏଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ ଏବଂ ନଗେନ୍ଦ୍ର ବାବୁ ଯିଏକି ଏ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଜଣେ ଯୋଗ୍ୟ ବାପା ମାଙ୍କର ଯୋଗ୍ୟ ପୁତ୍ର ହିସାବରେ ବହୁ ଲୋକଙ୍କ ପାଖରେ ବହୁ ଅର୍ଥ ଅଛି, ବହୁ ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି, କିନ୍ତୁ ସମାଜ ପାଇଁ, ଲୋକଙ୍କ ପାଇଁ ସମର୍ପଣ ଭାବନା ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାର ଯେଉଁ ପ୍ରେରଣା ତାଙ୍କ ପାଖରୁ ଆମେ ମଧ୍ୟ ଶିଖୁଛୁ, ଜାଣୁଛୁ ଏବଂ ଇଏ ଭୋଗରାଇ ଅଞ୍ଚଳ ପାଇଁ ଏହା ଏକ ଦିଗ୍ଦର୍ଶନ ଏବଂ ଆଦର୍ଶ ଏବଂ ଜଣେ ଉଦୀୟମାନ ଯୁବକ ପ୍ରେରଣାର ଉତ୍ସ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।